ଦେଖିବ ଆସ।
ଏଇ ଆମର ଗାଡ଼ି ଘୋଷାରିକି କାହିଁକି ଏଠିକି ନେଇକି ଆସିଛୁ?
ଆସ। ଆସୁନ।
ମୁଁ ଘରେ ଖାଇ ପିଇକି ଶୋଇବା ଲୋକ। କହିଲେ କଣ ନା ଭୁବନେଶ୍ୱର ଚାଲ, ଟଙ୍କ ପାଣି ଦଉଛୁ।
ଏଇ ରୋଡରେ ତ ଦେଖିବ।
କଣ ଏଠି ଦେଖେଇବୁ ମତେ?
ବାଇସ୍କୋପ ଦେଖିବ।
ପାଟିରେ ଆଗରେ ଦଉକିରି ଭାବିବାଟି।
କାଇଁ କାଇଁ କାଇଁ?
ଛୁଆଟି ବେଳୁ କଣା କରିକି ଦେଖି ଦେଖି ମୋ ବାଟ ପାଚିଗଲାଣି। ମୁଁ କଣ କମ କଣା କରିକି ଦେଖିବି?
ନା, ମୁଁ ସେ କଥା ମୁଁ ସେ କଥା କହୁନି, ତମ ଝିଅ ଜ୍ୱାଇଁକି ଦେଖେଇବାକୁ ଆଣିଛି।
ବାଇସ୍କୋପ ଦେଖିବୁ। ଏଇ ନାନୀ କାଶୀ, ମୋ ମୁଣ୍ଡ ଗରମ କନା କି ମୋ ଝିଅ ଜ୍ୱାଇଁ ଗୋଟେ ଆମେରିକାରେ ଅଛନ୍ତି।
ହଁ। ଆମେରିକା?
ହଁ। ଏଇ, ଶୁଣୁ। ମୁଁ କାଲି ଫୋନ କରିଥିଲି।
କାଲି କରିଥିଲି?
ଜୋଇଁ ପାଖକୁ।
ଆଚ୍ଛା।
ଜୋଇଁ ମୋର
ହଁ, ବହୁତ ଜ୍ଞାନୀ ଲୋକ ଆଉ।
ହୋଟେଲ ବ୍ୟବସାୟୀ ଆଉ ଖାଲି ହୋଟେଲ ସୋରୁମ କରିବ ବୋଲି କହୁଥିଲା। ଆଉ ତିଆରି କରିପାରିବିନି, ଆଣିକି ସୋରୁମ କରିବି।
ବାସ୍।
ହାଁ?
ବଢିଆ।
ତାପରେ ସେ ମତେ ଇଂଲିଶରେ ଏମିତି କହିଲା, ମୁଁ ତ କିଛି ବୁଝିପାରିଲିନି। ମତେ ଯେମିତି ଲାଗିଲା ମତେ ମା ଭଉଣୀ ନେଇକି ଶୋଧୁ। ହଁ ବା। ସେ ମତେ ଆମେ ଆମେରିକାରେ ଥିବେ।
ହଁ, ଯିବେ କଣ, ଯାଇକି ଦୋକାନ ଖୋଲି ସାରିଲେଣି ଆଉ।
କଣ ଦୋକାନ ଖୋଲିଲେଣି?
ସକାଳୁ ଦେଖ।
କଣ ଦୋକାନ ଖୋଲିଲେଣି?
ଶାଢ଼ୀକୁ ଦେଖ।
କଣ?
ଶାଢ଼ୀକୁ ଦେଖୁନ।
କଣ?
ଶାଢ଼ୀକୁ ଦେଖ, କଣ ଲେଖା ହେଇଛି ପଢ।
କାଜଲ ଅଣ୍ଡା ଦୋକାନ।
ହଁ।
କାଜଲ କିଏ ବେ?
ଅଜୟ ଦେବଗନ ନାଇକିନିଆ। କାଜଲ କିଏ? ତମରି ଝିଅ କାଜଲ।
ଏଇ,
ତମ ଝିଅ ନାଁରେ ତମ ଜ୍ୱାଇଁ ଅଣ୍ଡା ଦୋକାନ ଖୋଲି।
ମାନେ ତ ଦେଇ ପିଢି ପାଖକୁ ଶୋଧିବୁ।
ମତେ କାହିଁ ଶୋଧିବ?
ମୋ ଚୋଇ ମୋ ଝିଅ ଆମେରିକା ଲଣ୍ଡନ ବୁଲୁଛନ୍ତି, ଇଏ ଅଣ୍ଡା ଦୋକାନ କରୁଛି। ସେ ଅଜୟ ଦେବଗନ କି ଅଣ୍ଡା ଦୋକାନ କରୁଛି?
ହଁ।
ମତେ କଣ ସେ କଥା
ଏ, ତମ ମୁହଁକୁ ଲାଜ ନାହିଁ। ଦହରା ଅଣ୍ଡା ଦୋକାନୀ କି ତମେ କହୁଛ ହୋଟେଲ ବ୍ୟବସାୟୀ। ଏଇ ଦେଖ ଦେଖ, ଶାଢ଼ୀକୁ ଦେଖ। ତମ ହୋଟେଲ ବ୍ୟବସାୟୀ ପାଇଁ ତମ ଝିଅ ସହିତ କେମିତି ଅଣ୍ଡା ଭାଙ୍ଗୁଛି ଦେଖ। ଭାଙ୍ଗିଦେଲା।
ଏ ଗଲା ରେ, କାଶୀ ରେ, ଏ ଭଗବାନ।
ଭାଙ୍ଗିଲା, ଭାଙ୍ଗିଲା,
ଅଣ୍ଡା ଦୋକାନୀ ମୋ ଝିଅକୁ ଫସେଇକି ବାହା ହେଇଛି। ଏ ଭଗବାନ, କୋଉଠି ଅଛ?
ନାଇଁ, କିଳା ନେଲ ଯେ କାପାସିଟି ବାହାରେ ହେଇଗଲା, ଏବେ ଟାଣିଲା ବେଳକୁ ବାହାରୁନି।
ଏ କୋଉ ପୁରେଇଲା ବେଳକୁ ଭିତରକୁ ଯାଉଛି କି?
କୋଉ ଭଗବାନ ଡାକିଲେ କି?
ଆଁ?
ଏ ପାଣ୍ଡୁ ପ୍ରଧାନ ପୁଅ ଭଗବାନ କି?
ପାଣ୍ଡୁ ପ୍ରଧାନ ପୁଅ ଭଗବାନ?
ଆଉ କଣ?
ମୁଁ ଉପର ବାଲା ଭଗବାନଙ୍କୁ ଡାକୁଛି।
ଏ?
କାଶିଆରେ, ଏ ସେ ଅଣ୍ଡା ଗୁଡା କାହିଁକି ଭାବୁଛନ୍ତି ରେ?
ଏ? ମୋର ତ ପୁରୁଣା ରାଗ ଥିଲା। ମୁଁ ସାଙ୍ଗେ ସାଙ୍ଗେ କହିଦେଲି କଣ ନା କୁକୁଡ଼ା ମାନେ ହୀରା ମୋତି ଗିଳି ଦେଇଛନ୍ତି, ଅଣ୍ଡାରୁ ବାହାରିବ ହୀରା ମୋତି। ଏ ବା, ତାଙ୍କୁ ସକାଳେ କିଏ ଅଣ୍ଡା ଭାଙ୍ଗିବାରେ ବ୍ୟସ୍ତ ଆଉ କଣ?
ବେଳୁ ବାବୁ।
ବାପା, ନମସ୍କାର ବାପା।
ଏ ଆମେରିକାରୁ କୋଉଦିନ ଫେରିଲ?
ନା, ଫ୍ଲାଇଟ୍ ଟାଇମ୍ କ୍ୟାନସେଲ ହେଇଗଲା।
ମୁଁ ତାଙ୍କୁ କହିଲି ଘରକୁ ପଳେଇବା ଚାଲ।
ଠିକ ଅଛି।
ହଁ ବାପା।
ଯେତେ ଆଉ ଆମେରିକା ଲଣ୍ଡନ ବୁଲିବୁ, ଘରକୁ ପଳେଇ ଆସୁଛୁ, ଭଲ କରୁଛୁ।
ଝାଳ ବୋହି
ଏ ତମେ ଏମିତି ନାଳ ବଡ଼ ବଡ଼ କାହିଁକି ହେଇଛ ବେ? ଏଇଟା ଲଣ୍ଡନ ନାଳ ନା ଆମେରିକା ନାଳ?
ଏଁ?
ପାଟିରେ ପୁରେଇ ଦେ।
ମୋ ପାଟିରେ ପୁରେଇ ଦେବ, ସେ କାମ ଯାକ ବିନା କରିକି ତା କଣ କରିବ?
କାଇଁ ଶୋଇବ?
କାଇଁ କାନ୍ଦୁଛି?
ହଁ।
କାହିଁକିନା ହୀରା ମୋତି ଚକ୍କରରେ ମୋ ଅଣ୍ଡା ଦୋକାନ ପଳେଇଲା। ସତ କଥା କହୁଥିଲି।
ଏ ଶଳାଟି, ଶଳା ଅଣ୍ଡା ଦୋକାନୀ ମତେ କହିଲୁ କଣ ନା ମୋର ହୋଟେଲ ବ୍ୟବସାୟୀ ଅଛି। ଚଣ୍ଡିଖୋଲ ପାଣି କହିଲେ ମତେ ବୁଲେଇ କହିଲୁ କଣ ନା ଏଇଟା ଆମେରିକା। ଆଁ? ଶଳା ଡକାୟତ ଶଳା। ଏ ପଳେଇ ପଳେଇ ପଳେଇ। ୟା ପାଖରେ ରହିଲା ମାତ୍ରେ ପୁଣି ଗୋଟେ ଅଣ୍ଡା ଦୋକାନୀ ଜନ୍ମ ହବ।
ଆଉ ସେ କାମ କଣ ଆଉ ବାକି ଅଛି କି? ଏ ତମ ହୋଟେଲ ବ୍ୟବସାୟୀ ପାଇଁ ତା ସେଣ୍ଟର ଧରେଇ ଦେଇଛି ନା ଆଉ।
ମା, ଏ କାଶିଆ ଯାହା କହୁଛି କଣ ସତ?
ସତ ବାପା, ଦୁଇ ପଇଠି ତିନି ପଶିଲା।
ଭଗବାନ ମାନେ ଏ ପ୍ରଧାନ ପୁଅ ଭଗବାନ ବର୍ତ୍ତମାନ କଲିକତାରେ ଫାୟାରିଂ ପାଇପ୍ କାମ କରୁଛି।
ଶଳା ଟାଉଟର, ଶଳା ଡକାୟତ ଶଳା।
କଣ ମୁଁ କଣ?
ତୁ କଣ କଲୁ ଶଳା?
ମୁଁ କଣ?
କହିଲୁ ନା ହୋଟେଲ ବ୍ୟବସାୟୀ।
କଣ କଣ କଣ?
କଣ କରିବି?
ମୁଁ ଯାଉଛି।
ହଁ।
ତୁ ଯୋଉ ଚକ୍ରାନ୍ତ କରିକି ମୋ ଅଣ୍ଡା ଦୋକାନକୁ ଗୋଲ କରିଦେଲୁ, ଯେ ଏକୁଟିଆ ପାଇଲେ ପୁରା ସାଇଜ କରିଦେବି।
ହଁ। ଯାଉନୁ, ଯାଉନୁ।
ଏ କାଜଲ, ଫେରିଆ ଫେରିଆ।
ଏ ଝିଅ କଣ ସେଇଆ, ତା ମାକୁ କଣ ଖାଇକି ଜନ୍ମ କରିଥିଲା କି ଜାଣି?
ମୁଁ ଜାଣିଛି।
କଣ?
କୁଣ୍ଡିଆ ଓଲୁଅ ଖାଇଥିଲା।